ପିଲାମାନେ, ଆମେମାନେ ଜାଣିଛେ ଭର୍ବର ଫର୍ମସକୁ, ମାନେ ଆକ୍ସନ୍ ଭର୍ବର ଫର୍ମସକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି: first form, second form, third form, fourth form, fifth form। କିନ୍ତୁ ଆଜିର ଭିଡ଼ିଓରେ ଆମେ ଭର୍ବର ଥର୍ଡ ଫର୍ମ ଆଉ ଫୋର୍ଥ ଫର୍ମର ୟୁଜ୍କୁ ଡିଟେଲ୍ସରେ ଜାଣିବା, ଯାହାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ ଆଉ ପାଷ୍ଟ ପାର୍ଟିସିପଲ୍ ବୋଲି କହିଥାଉ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା ପାଷ୍ଟ ପାର୍ଟିସିପଲ୍। ପାଷ୍ଟ ପାର୍ଟିସିପଲ୍ ମାନେ ଭର୍ବର ଥର୍ଡ ଫର୍ମ। ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦିଏ, ଗୋ ଗୋଟିଏ ଭର୍ବ ହେଇଥାଏ ଯୋଉଟା ଫର୍ଷ୍ଟ ଫର୍ମରେ ଅଛି। ତାର ଯଦି ଆମେ ସେକେଣ୍ଡ ଫର୍ମ ଦେଖିବା, ପାଷ୍ଟ ଫର୍ମ ଦେଖିବା, ସେଟା ହବ ୱେଣ୍ଟ। ଯଦି ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥର୍ଡ ଫର୍ମକୁ ଯିବା, ସେଟା ହବ ଗନ୍। ବୁଝିପାରୁଛନ୍ତି? ସୋ ଗନ୍କୁ ଆମେ କ'ଣ କହିବା? Past participle form of the go verb, and that is verb third form of the verb, okay? ତାମାନେ ଗନ୍ ହେଉଛି ଥର୍ଡ ଫର୍ମ ଗୋର ଆଉ ସେଟାକୁ ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲି ମଧ୍ୟ କୁହାଯାଏ। କିନ୍ତୁ ପିଲାମାନେ, ଏହାର ୟୁଜେସ୍ ଅଲଗା ଅଲଗା ସେନ୍ସରେ ମଧ୍ୟ ୟୁଜ୍ ହେଇଥାଏ। କେମିତି କ'ଣ ୟୁଜ୍ ହେଇଥାଏ, ଆମେ ଗୋଟି ଗୋଟି କରି ଦେଖିବା, ଡିଟେଲ୍ସରେ ଦେଖିବା। ଓକେ, ଏଇ ଯୋଉ ଭର୍ବ ଥର୍ଡ ଫର୍ମ ବେଳେବେଳେ ଆପଣଙ୍କର ଭର୍ବ ପରି କାମ ଦେଇଥାଏ ଆଉ ବେଳେବେଳେ ଏଇଟା ଆଡଜେକ୍ଟିଭ ପରି ମଧ୍ୟ କାମ ଦେଇଥାଏ। ବୁଝିପାରୁଛନ୍ତି? ପାଷ୍ଟ ପାର୍ଟିସିପଲ ଫର୍ମ ଆପଣ ଭାବୁଥିବେ, ଏଇଟା ତ ମ୍ୟାଡାମ ଭର୍ବ କହୁଛନ୍ତି, ପୁଣି ଏଇଟା ଆଡଜେକ୍ଟିଭ ପରି କେମିତି କାମ ଦେଇଥାଏ? ଆପଣ ଏକ୍ଜାମ୍ପଲ ଦେଖିଲେ ଜାଣିପାରିବେ। ଆପଣଙ୍କର ସବୁ ଭ୍ରମ ଆଜି ଏଇ ଭିଡ଼ିଓରେ ଦୂର ହବ। ଦେଖନ୍ତୁ ପିଲାମାନେ, ଭର୍ବ ଥର୍ଡ ଫର୍ମ ଆମେ କୋଉଠି ୟୁଜ୍ କରିଥାଉ? ଭର୍ବ ଥର୍ଡ ଫର୍ମ ଆମେ ୟୁଜ୍ କରିଥାଉ କୌଣସି କାମ ଶେଷ ହୋଇଯାଇଛି, ମାନେ ପରଫେକ୍ଟ ସେନ୍ସରେ। ସେଟା ପ୍ରେଜେଣ୍ଟ ହେଇଥାଉ କିମ୍ବା ପାଷ୍ଟ ହେଇଥାଉ କିମ୍ବା ଫ୍ୟୁଚର ହେଇଥାଉ, ସେଠି ଆମେ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ବେଳେବେଳେ ଏଇ ଭର୍ବ ଥର୍ଡ ଫର୍ମ ମଧ୍ୟ ଆଡଜେକ୍ଟିଭ ପରି କାମ ଦେଇଥାଏ। ଆଡଜେକ୍ଟିଭ ପରି ସିନା କାମ ଦେଇଥାଏ, କିନ୍ତୁ ସେନ୍ସ କ'ଣ ଦେଇଥାଏ ପିଲାମାନେ? ମୁଁ ଆପଣମାନଙ୍କୁ କହିଛି, ସବୁବେଳେ ସେନ୍ସକୁ ବୁଝନ୍ତୁ। ସେନ୍ସ ସେଇଆ ହିଁ ଦେଇଥାଏ, କାମଟା କମ୍ପ୍ଲିଟ୍ ହେଇଯାଇଛି, ସେଇଭଳିଆ ସେନ୍ସ ଦେଇଥାଏ, କିନ୍ତୁ ଆଡଜେକ୍ଟିଭ ପରି କାମ କରିଥାଏ। ଓକେ, ଦେଖନ୍ତୁ, ଯେମିତିକି ଭାଙ୍ଗି ଯାଇଥିବା। ଆପଣ କହୁଛନ୍ତି କିଛି ଜିନିଷ ଭାଙ୍ଗି ଯାଇଥିବା, ଯେମିତିକି ଭାଙ୍ଗି ଯାଇଥିବା କାଚ ହାତ କାଟିଦବ। ଓକେ, ସୋ ଭାଙ୍ଗି ଯାଇଥିବା ୱାର୍ଡରୁ ଆପଣଙ୍କୁ କ'ଣ ଜଣାପଡୁଛି ଯେ ଅଲରେଡି ଭାଙ୍ଗି ଯାଇଛି। ବୁଝିପାରୁଛନ୍ତି? ତାମାନେ କାମଟା ଫିନିଶ ହେଇଯାଇଛି। ସୋ ଭାଙ୍ଗି ଯାଇଥିବା ପାଇଁ ଆପଣ କ'ଣ ୟୁଜ୍ କରିବେ ନା ବ୍ରେକ୍ ଭର୍ବର ଥର୍ଡ ଫର୍ମ ବ୍ରୋକେନ୍। ବୁଝିପାରୁଛନ୍ତି? ସେମିତି ଫାଟି ଯାଇଥିବା, ଫାଟି ଯାଇଥିବାର ପାଇଁ ଆପଣ ୟୁଜ୍ କରିବେ ଟର୍ନ, ଟିୟରର ଥର୍ଡ ଫର୍ମ ଟର୍ନ। ପଡ଼ି ଯାଇଥିବା, ପଡ଼ି ଯାଇଥିବା ପାଇଁ ଆପଣ ୟୁଜ୍ କରିବେ ଫଲ୍ର ଥର୍ଡ ଫର୍ମ ଫଲେନ୍। ଜଳି ଯାଇଥିବା ମାନେ ଅଲରେଡି ଜଳି ଯାଇଛି, ତ ତାର ଥର୍ଡ ଫର୍ମ, ବର୍ଣ୍ଣର ଥର୍ଡ ଫର୍ମ ଆପଣ ୟୁଜ୍ କରିବେ ବର୍ଣ୍ଟ। ଥକି ଯାଇଥିବା ପାଇଁ ଆପଣ ୟୁଜ୍ କରିବେ ଟାୟାର୍ଡ। ତରଳି ଯାଇଥିବା ପାଇଁ ଆପଣ ୟୁଜ୍ କରିବେ ମେଲ୍ଟେଡ୍ ଅର୍ ମଲ୍ଟେନ୍। ମୋଡ଼ି ଯାଇଥିବା ବା ବଙ୍କା ହେଇଯାଇଥିବା ସେନ୍ସରେ ଆପଣ ୟୁଜ୍ କରିବେ, ଯୋଉଟା ମୋଡ଼ି ହେଇଯାଇଥିବା ମୁଁ କହିବି, ବଙ୍କା ତ କହିବିନି। ତ ବେଳେବେଳେ ବଙ୍କା ସେନ୍ସ ଆସିଲେ ଆପଣ ବେଣ୍ଟ ୟୁଜ୍ କରିବେ, କିନ୍ତୁ ମୋଡ଼ି ହେଇଯାଇଥିବା ସେନ୍ସରେ ଆପଣ ଫୋଲ୍ଡେଡ୍ ୟୁଜ୍ କରିପାରିବେ। ଓକେ, ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନଙ୍କ ସବୁ ଭ୍ରମ ଦୂର ହେବ। ଦେଖନ୍ତୁ ଏକ୍ଜାମ୍ପଲ, ସେଇ ଚେୟାରଟି ଭାଙ୍ଗି ଯାଇଛି। ସେଇ ଚେୟାରଟି ଭାଙ୍ଗି ଯାଇଛି। ଦେଖନ୍ତୁ, ଚେୟାରଟା ଅଲରେଡି ଭାଙ୍ଗି ଯାଇଛି, ତ ଆପଣ ଚେୟାରର ଅବସ୍ଥା କଥା ଆପଣ ମେନସନ କରୁଛନ୍ତି, ତ ଆପଣ ସେଣ୍ଟେନ୍ସ କହିବେ, "That chair is broken. That chair is broken." ଦେଖନ୍ତୁ, ଏଠି ବ୍ରୋକେନ୍ଟା ଆପଣଙ୍କୁ କ'ଣ ସୂଚେଇଲା? ଭର୍ବ ପରି ସୂଚେଇଲା କି ନାହିଁ? ଏଇଟା ତାର ଅବସ୍ଥାକୁ ସୂଚେଇଲା ଯେ ସେଟା କୋଉ ଭଳିଆ ଚେୟାର, ଭଙ୍ଗା ଚେୟାର, ଯୋଉଟା ଅଲରେଡି ଭାଙ୍ଗି ଯାଇଛି। ତ ସେଥିପାଇଁ ଆମେ ବ୍ରେକ୍ର ଥର୍ଡ ଫର୍ମ ୟୁଜ୍ କଲେ ବ୍ରୋକେନ୍, କିନ୍ତୁ ଏହା ଆଡଜେକ୍ଟିଭ ପରି ଏଠି କାମ କଲା। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ, ବହିର କିଛି ପୃଷ୍ଠା ଫାଟି ଯାଇଛି। ବହିର କିଛି ପୃଷ୍ଠା ଫାଟି ଯାଇଛି। ଆମେ ସେଣ୍ଟେନ୍ସ କହିବା, "Some pages of the book are torn. Some pages of the book are torn." ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ଥକିଥିବା ପିଲାମାନେ ଜଲ୍ଦି ଶୋଇପଡ଼ିଲେ। ଥକିଥିବା ପିଲାମାନେ ଜଲ୍ଦି ଶୋଇପଡ଼ିଲେ। ଆମେ ସେଣ୍ଟେନ୍ସ କହିବା, "The tired children slept early. The tired children slept early." କୋଉ ଭଳିଆ ପିଲାମାନେ ନା ଥକିଥିବା ପିଲାମାନେ। ବୁଝିପାରୁଛନ୍ତି? ତ ଏଇଟା ଅବସ୍ଥାକୁ ସୂଚେଇଲା, ତ ଏଇଟା ଆଡଜେକ୍ଟିଭ ପରି କାମ କଲା, ନା କି ଭର୍ବ ପରି। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତରଳ ଲୁହାକୁ ତିଆରି କରାଯାଇପାରେ, ମାନେ ମୋଲ୍ଡ କରାଯାଇପାରେ। ସୋ ଆମେ ସେଣ୍ଟେନ୍ସ କହିବା, "Melted iron can be molded. Melted iron can be molded." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ମୋଡ଼ି ହୋଇଥିବା ଲୁହା ଛଡ଼କୁ ସିଧା କରିପାରେ। ସେ ମୋଡ଼ି ହୋଇଥିବା ଲୁହା ଛଡ଼କୁ ସିଧା କରିପାରେ। ଆମେ ସେଣ୍ଟେନ୍ସ କହିବା, "He can straighten a bent thick iron bar.
He can straighten a bent thick iron bar. ଦେଖନ୍ତୁ, ଷ୍ଟ୍ରେଟେନ୍ର ଅର୍ଥ କ'ଣ ହେଇଥାଏ ନା ସିଧା କରିବା। ଷ୍ଟ୍ରେଟ୍ର ଅର୍ଥ ହେଇଥାଏ ସିଧା, କିନ୍ତୁ ଷ୍ଟ୍ରେଟେନ୍ ଏଠି ଭର୍ବ ପରି କାମ କଲା, ମାନେ ସିଧା କରିପାରେ। ଓକେ, କରିପାରିବା ସେନ୍ସରେ ଆମେ can verb use କଲେ ଆଉ ଷ୍ଟ୍ରେଟ୍ର ଥର୍ଡ ଫର୍ମ ଆମେ ୟୁଜ୍ କଲେ straighten. He can straighten a bent thick iron bar. Clear? ବୁଝିପାରିଲେ? ଆପଣମାନେ ଜାଣିଥିଲେ ଯେ ଭର୍ବର ଥର୍ଡ ଫର୍ମକୁ ଆପଣମାନେ ଆଜ୍ ଅ ଭର୍ବ ଭାବରେ ୟୁଜ୍ କରନ୍ତି, ଯୋଉଠି କାମଟା ଫିନିଶ ହେଇଯାଇଥାଏ। କିନ୍ତୁ ଏଠି ଆପଣ ଦେଖିଲେ ଯେ ଭର୍ବର ଥର୍ଡ ଫର୍ମ କେମିତି ଆପଣଙ୍କର ଆଡଜେକ୍ଟିଭ ପରି କାମ କଲା, ଯୋଉଟା ପାଷ୍ଟ ପାର୍ଟିସିପଲ ଫର୍ମ ଭାବରେ। ଓକେ, ଏବେ ଆମେ ଜାଣିବା present participle form. Present participle ମାନେ ଯାହାକୁ ଆମେ ଭର୍ବ ଫୋର୍ଥ ଫର୍ମ ବୋଲି ମଧ୍ୟ କହିଥାଉ, ଯୋଉଟା ଆପଣଙ୍କର ଭର୍ବ ଫର୍ଷ୍ଟ ଫର୍ମ ସହିତ ଆଇଏନଜି ଆଡ୍ ହେଇଥାଏ, ମାନେ ଭର୍ବର ଆଇଏନଜି ଫର୍ମ ବୋଲି ମଧ୍ୟ ଆମେ ତାକୁ କହିଥାଉ। ଓକେ, ଏବେ ଦେଖିବା ତାର ୟୁଜେସ୍। ଓକେ, ତାର ବହୁତ ୟୁଜେସ୍ ଥାଏ, ଚାରିଟା ୟୁଜେସ୍ ଯୋଉଟା ମୁଁ ଆପଣଙ୍କୁ ନେଇଛି ଏଠି ଗୋଟି ଗୋଟି କରି ବୁଝିବା ପାଇଁ ଚେଷ୍ଟା କରିବି। ସୋ ଭିଡ଼ିଓକୁ କେୟାରଫୁଲି ଦେଖନ୍ତୁ। ଫର୍ଷ୍ଟ ୟୁଜ୍ ହେଉଛି କୌଣସି କାମ ଚାଲୁ ରହିଛି, ମାନେ ଶେଷ ହେଇନି, କଣ୍ଟିନ୍ୟୁ ଅଛି, ପ୍ରୋଗ୍ରେସ୍ ଅଛି, ତ ସେଠି ଆମେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ମାନେ ଭର୍ବ ଫୋର୍ଥ ଫର୍ମ ୟୁଜ୍ କରିଥାଉ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ସେ ସେଠାକୁ ଯାଉଛନ୍ତି। ସେ ସେଠାକୁ ଯାଉଛନ୍ତି, ଆମେ କ'ଣ କହୁଛେ ନା she is going there. She is going there. ଏଠି ତାଙ୍କର କାମଟା କଣ୍ଟିନ୍ୟୁ ଅଛି, ପ୍ରୋଗ୍ରେସରେ ଅଛି, ଶେଷ ହେଇନାହିଁ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ, ସେ ଆମ ଆଡ଼କୁ ଦେଖୁଥିଲା। ସେ ଆମ ଆଡ଼କୁ ଦେଖୁଥିଲା। He was looking at us. He was looking at us. ସେ ଆମ ଆଡ଼କୁ ଦେଖୁଥିଲା, ତାର କାମଟା, ଦେଖିବା କାମଟା କଣ୍ଟିନ୍ୟୁ ଥିଲା। ଓକେ, ସୋ ଏଠି ଆମେ ୱାଜ୍ ସହିତ ଭର୍ବର ଆଇଏନଜି ଫର୍ମ ୟୁଜ୍ କଲେ। କ୍ଲିୟର? ଏଇଟା ତ ଆପଣମାନେ ଜାଣିଛନ୍ତି। ଏବେ ଦେଖିବା ଏଇ ପ୍ରେଜେଣ୍ଟ ପାର୍ଟିସିପଲର ସେକେଣ୍ଡ ୟୁଜ୍। ପ୍ରେଜେଣ୍ଟ ପାର୍ଟିସିପଲ ମାନେ ଭର୍ବର ଫୋର୍ଥ ଫର୍ମର ସେକେଣ୍ଡ ୟୁଜ୍ ହେଉଛି, ଆପଣଙ୍କୁ ଓଡ଼ିଆରେ ଲାଗୁଥିବ ଏଇଟା ପରଫେକ୍ଟ ଭଳି, କିନ୍ତୁ ସେଟା ପରଫେକ୍ଟ ନୁହେଁ ପିଲାମାନେ, କଣ୍ଟିନ୍ୟୁଅସ୍। ଯେମିତିକି ଶୋଇଥିବା, ବସିଥିବା, ଓହଳିଥିବା, ଠିଆ ହୋଇଥିବା। ଆପଣଙ୍କୁ ଲାଗୁଥିବ ଏଇଟା ଇ ଅଛି, ସୋ ଏଇଟା ପରଫେକ୍ଟ। ନାହିଁ ପିଲାମାନେ, ଏଇ ୱାର୍ଡକୁ ଆପଣ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ଏଥିରେ ଆପଣଙ୍କୁ ଇ ତ ଆସୁଛି ଓଡ଼ିଆରେ, କିନ୍ତୁ କାମ କ'ଣ ଲାଗୁଛି? କାହିଁକିନା କାମଟା ଚାଲୁ ଅଛି, ଏଇ ଅବସ୍ଥାକୁ ସୂଚଉଛି। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ଗଛରେ ଗୋଟେ ସାପ ଟଙ୍ଗା ଯାଇଛି। ଗଛରେ ଗୋଟେ ସାପ ଟଙ୍ଗା ଯାଇଛି ବା ଓହଳା ଯାଇଛି। ଆମେ ଯୋଉ ସାପଟା ଓହଳି ଯାଇଛି, ଓହଳା ଯାଇଛି ଆପଣ କହୁଛନ୍ତି, ଆପଣ ଭାବୁଛନ୍ତି ଏଇଟା ପରଫେକ୍ଟ। ନାହିଁ, ଓହଳା ଯାଇଛି ମାନେ ସେଇ ସାପ ଯୋଉ ଓହଳିଛି, ସେ କାମଟା ତ ତାର କଣ୍ଟିନ୍ୟୁଅସ୍ ଅଛି ନା, ସେ ସେମିତି ଓହଳିକି ଅଛି। ବୁଝିପାରୁଛନ୍ତି ତ? ଏଠିକି ଆପଣଙ୍କୁ କ'ଣ ଦେଲା? କଣ୍ଟିନ୍ୟୁଅସ୍ ସେନ୍ସ ଦେଲା। ତ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "A snake is hanging from the tree." A snake is hanging from the tree. ବୁଝିପାରୁଛନ୍ତି? ଗୋଟେ ସାପ ଗଛରେ ଓହଳିଛି ବା ଟଙ୍ଗା ଯାଇଛି। Okay, a snake is hanging from the tree. Okay, next example, ସେଠାରେ କେହି ଶୋଇଛନ୍ତି। ସେଠାରେ କେହି ଶୋଇଛନ୍ତି। That means ଏ ସେଣ୍ଟେନ୍ସରୁ ଆମକୁ ବୁଝା ପଡୁଛି ଯେ ତାର ଶୋଇବା କାମଟା କଣ୍ଟିନ୍ୟୁ ଅଛି, ଏବେ ବି ଶୋଇଛି, କାମଟା ପ୍ରୋଗ୍ରେସରେ ଅଛି। ତ ଆମେ ସେଣ୍ଟେନ୍ସ କହିବା, "Someone is laying there." Someone is laying there. Okay, lay ଭର୍ବର ଏଠି ଆମେ ଆଇଏନଜି ଫର୍ମ ୟୁଜ୍ କଲେ, କଣ୍ଟିନ୍ୟୁଅସ୍ ଫର୍ମ ୟୁଜ୍ କଲେ, ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ, ଟ୍ରେନ୍ ପ୍ଲାଟଫର୍ମରେ ଠିଆ ହୋଇଛି। ଟ୍ରେନ୍ ପ୍ଲାଟଫର୍ମରେ ଠିଆ ହୋଇଛି। ଦେଖନ୍ତୁ, ଏଇଟା ନ୍ୟାଚୁରାଲ ଯୋଉଟା ସେଣ୍ଟେନ୍ସ, ଆପଣମାନେ ଏଇ ସେଣ୍ଟେନ୍ସକୁ ଭଲ ଭାବରେ ନୋଟିସ୍ କରନ୍ତୁ। ଟ୍ରେନ୍ ପ୍ଲାଟଫର୍ମରେ ଠିଆ ହେଇଛି, that means ଟ୍ରେନ୍ର ସେ ଯୋଉ ଠିଆ ହେବା କାମଟା ଏବେ ବି ଚାଲୁଅଛି, है ନା? ମାନେ ଟ୍ରେନ୍ ଯୋଉ ଷ୍ଟାଣ୍ଡ କରିଛି, ସେ ସେମିତି ଷ୍ଟାଣ୍ଡ କରିଛି। ତାମାନେ ଇନଡାଇରେକ୍ଟଲି ଯଦି ଆପଣ ଦେଖିବେ, ଏ କାମଟା ସେମିତି ଚାଲୁ ରହିଛି। ତାର ସେନ୍ସ କ'ଣ ଦଉଛି ନା ବର୍ତ୍ତମାନ କାମ ବି ପ୍ରୋଗ୍ରେସରେ ଅଛି, ସେଇ ଠିଆ ହେବା କାମଟା ପ୍ରୋଗ୍ରେସରେ ଅଛି। ତ ଆମେ ସେଣ୍ଟେନ୍ସ କହିବା, "The train is standing on the platform." The train is standing on the platform. ଏଠି ଆମେ କ'ଣ ୟୁଜ୍ କଲେ ନା ଭର୍ବ ଫୋର୍ଥ ଫର୍ମ ୟୁଜ୍ କଲେ ପିଲାମାନେ, ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ୟୁଜ୍ କଲେ। ତାର ଅବସ୍ଥାକୁ ଏଠି ସୂଚେଇଲା ଯେ ଟ୍ରେନଟା ଏବେ ବି ଷ୍ଟାଣ୍ଡିଂ କରିଛି, କିନ୍ତୁ କଣ୍ଟିନ୍ୟୁଅସ୍ ସେନ୍ସ ଦଉଛି ପିଲାମାନେ। କ୍ଲିୟର? ଏବେ ଦେଖିବା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମର ଥର୍ଡ ୟୁଜ୍। ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମର ଥର୍ଡ ୟୁଜ୍ ହେଉଛି କରୁଥିବା, ମାନେ କୌଣସି କାମ କରୁଥିବା ସେନ୍ସ ଆସୁଛି, ଯୋଉଠି ଆପଣଙ୍କୁ କୋଉଠି ନା କୋଉଠି ସେନ୍ସ ଆସୁଥିବ କାମ ଚାଲୁଅଛି। ଯେମିତିକି ନାଚୁଥିବା ଆମେ କହିବା ଡାନ୍ସିଂ, ଖେଳୁଥିବା ଆମେ କହିବା ପ୍ଲେଇଂ, ଦୌଡ଼ୁଥିବା ଆମେ କହିବା ରନିଂ, ଶୋଉଥିବା ଆମେ କହିବା ସ୍ଲିପିଂ, କାନ୍ଦୁଥିବା ଆମେ କହିବା ୱିପିଂ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ।
ମୁଁ ତାଙ୍କୁ ଦୌଡ଼ୁଥିବାର ଦେଖିଲି। ମୁଁ ତାଙ୍କୁ ଦୌଡ଼ୁଥିବାର ଦେଖିଲି। ଦେଖନ୍ତୁ, ମୁଁ ତାଙ୍କୁ ତ ଦେଖିଲି, ମାନେ ମୁଁ ଦେଖିଲି ମାନେ ଏଇଟା ପାଷ୍ଟ କଥା ମୁଁ କହୁଛି। ମୁଁ ତାଙ୍କୁ ଦେଖିଲି, କିନ୍ତୁ କୋଉ ଅବସ୍ଥାରେ ମୁଁ ତାଙ୍କୁ ଦେଖିଲି? ଦୌଡ଼ୁଥିବାର ଦେଖିଲି। ଦୌଡ଼ୁଥିବାର, ତାମାନେ ସେ କାମଟା କଣ୍ଟିନ୍ୟୁ କଲା ଟାଇମରେ ମୁଁ ତାଙ୍କୁ ଦେଖିଲି। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "I saw him running away." I saw him running away. ଏଠି ଦୌଡ଼ୁଥିବା ସେନ୍ସରେ ମୁଁ କ'ଣ ୟୁଜ୍ କଲି? ରନିଂ ୟୁଜ୍ କଲି। ଆଉ ଏଇଟା ଆପଣଙ୍କର ଅବସ୍ଥାକୁ ସୂଚେଇଲା। ତାର ଅବସ୍ଥା କୋଉ ଭଳିଆ ଥିଲା ନା ସେ ଦୌଡ଼ୁଥିଲା, କିନ୍ତୁ ଏଠି ଆଡଜେକ୍ଟିଭ ପରି କାମ କଲା। Okay, I saw him running away. Next example, ସେ ଆମକୁ କଥାବାର୍ତ୍ତା ହେବାର ଶୁଣିଲେ। ସେ ଆମକୁ କଥାବାର୍ତ୍ତା ହେବାର ଶୁଣିଲେ। ସେ ତ ଆମକୁ ଶୁଣିଲେ, କାମଟା ପାଷ୍ଟ କଥା ଆମେ କହୁଛେ। ସେ ଶୁଣିଲେ, କିନ୍ତୁ କୋଉ ସିଚୁଏସନରେ ଶୁଣିଲେ ନା ଆମେ କଥାବାର୍ତ୍ତା ହେବାର, ମାନେ ଯେତେବେଳେ କାମଟା ଆମର କଣ୍ଟିନ୍ୟୁ ଥିଲା ସେତେବେଳେ ଶୁଣିଲେ। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, "He heard us talking." He heard us talking. ବୁଝିପାରିଲେ? ଏବେ ଦେଖିବା ପ୍ରେଜେଣ୍ଟ ପାର୍ଟିସିପଲର ଫୋର୍ଥ ୟୁଜ୍। ପ୍ରେଜେଣ୍ଟ ପାର୍ଟିସିପଲର ଫୋର୍ଥ ୟୁଜ୍ ମାନେ ଭର୍ବ ଫୋର୍ଥ ଫର୍ମର ଫୋର୍ଥ ୟୁଜ୍ ହେଉଛି ଆଡଜେକ୍ଟିଭ, ନାଉନ୍ କିମ୍ବା ନାଉନ୍ ଆଜ୍ ଆଡଜେକ୍ଟିଭ ଭାବରେ ୟୁଜ୍ ହୋଇଥାଏ। ଯେମିତିକି ଉଡ଼ି ପାରୁଥିବା ଆମେ କହିବା ଫ୍ଲାଇଂ, କାଟି ପାରୁଥିବା ଆମେ କହିବା କଟିଂ, ସିଲାଇ କରିପାରୁଥିବା ଆମେ କହିବା ସୁଇଂ, ଆମେ କହିବା କଥାବାର୍ତ୍ତା କରିପାରୁଥିବା ଆମେ କହିବା ଟକିଂ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଅଷ୍ଟ୍ରିଚ୍ ଉଡ଼ି ପାରୁଥିବା ମାନେ ଉଡ଼ି ପାରୁ ନଥିବା, ସରି, ଅଷ୍ଟ୍ରିଚ୍ ଉଡ଼ି ପାରୁ ନଥିବା ପକ୍ଷୀ ଅଟେ। ଅଷ୍ଟ୍ରିଚ୍ ପକ୍ଷୀ ଉଡ଼ିପାରେ ନା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ କ'ଣ କହୁଛେ ନା ଅଷ୍ଟ୍ରିଚ୍ ଉଡ଼ି ପାରୁନଥିବା ପକ୍ଷୀ ଅଟେ। ତ ଉଡ଼ି ପାରୁନଥିବା ପାଇଁ ଆମେ ଏଠି କ'ଣ ୟୁଜ୍ କରିବା? ଉଡ଼ି ପାରୁଥିବା ପାଇଁ ଆମେ ଫ୍ଲାଇଂ ୱାର୍ଡ ୟୁଜ୍ କରୁ, ଉଡ଼ି ପାରୁନଥିବା ପାଇଁ ଆମେ ୟୁଜ୍ କରିବା ନନ୍ ଫ୍ଲାଇଂ। କିନ୍ତୁ ଏଠି ଫ୍ଲାଏ ଆମେ ୟୁଜ୍ କଲେନି, କ'ଣ ୟୁଜ୍ କଲେ? ଫ୍ଲାଇଂ ୟୁଜ୍ କଲେ। ଓକେ, ଏଟା ଆଡଜେକ୍ଟିଭ ପରି କାମ କଲା। ସୋ ଆମେ ସେଣ୍ଟେନ୍ସ କ'ଣ କହିବା ପିଲାମାନେ? ଆମେ ସେଣ୍ଟେନ୍ସ କହିବା, "An ostrich is a non flying bird." An ostrich is a non flying bird. ବୁଝିପାରିଲେ? ଏଠି ଯୋଉ ଆମେ ଫ୍ଲାଇଂ ୱାର୍ଡ ୟୁଜ୍ କଲେ, ଏଟା ଆଡଜେକ୍ଟିଭ ପରି କାମ କଲା। ସେ କୋଉ ଭଳିଆ ପକ୍ଷୀ ଅଟେ ନା ଉଡ଼ି ପାରୁନଥିବା ପକ୍ଷୀ ଅଟେ। ଓକେ, କିନ୍ତୁ ଆମେ ଏଠି ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ, ଏଠି ଭର୍ବ ପରି କାମ କଲାନି, ଏଠି ଆପଣଙ୍କର ଆଡଜେକ୍ଟିଭ ପରି କାମ କଲା। ସେଥିପାଇଁ ଆକୁ କୁହାଗଲା present participle form of the verb, ମାନେ ନନ୍ ଫାଇନାଇଟ୍ ଭର୍ବରେ ଗଲା। ଓକେ, ନେକ୍ସଟ ଏକ୍ଜାମ୍ପଲ, ଏଡିସନ କହୁଥିବା ଯନ୍ତ୍ର ଆବିଷ୍କାର କଲେ। ଏଡିସନ କହୁଥିବା ଯନ୍ତ୍ରର ଆବିଷ୍କାର କଲେ। ଏଡିସନ କୋଉ ଭଳିଆ ଯନ୍ତ୍ର ଆବିଷ୍କାର କଲେ ନେ ଯିଏ କହିପାରୁଥିବ, ଟକିଂ ମସିନ୍ ଆବିଷ୍କାର କଲେ। ସୋ ଆମେ ସେଣ୍ଟେନ୍ସ କହିବା, "Edison discovered the talking machine." Edison discovered the talking machine. So କହୁଥିବା ଯନ୍ତ୍ର ମାନେ କୋଉ ଭଳିଆ ଯନ୍ତ୍ର ନା ଟକିଂ ମସିନ୍। ସୋ ଏଠି ଭର୍ବ ପରି କାମ କରୁନି ଟକିଂ, ଏଠି ଆଡଜେକ୍ଟିଭ ପରି କାମ କରୁଛି, କିନ୍ତୁ ଆମେ ଭର୍ବ ଫୋର୍ଥ ଫର୍ମ ୟୁଜ୍ କରୁଛେ। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ, ଅଣ୍ଡା ଦେଉଥିବା ସ୍ତନ୍ୟପାୟୀ ପ୍ରାଣୀ କିଏ? ଅଣ୍ଡା ଦେଉଥିବା ସ୍ତନ୍ୟପାୟୀ ପ୍ରାଣୀ କିଏ? ଆମେ ସେଣ୍ଟେନ୍ସ କହିବା, "Which is egg laying mammal?" Which is egg laying mammal? ଅଣ୍ଡା ଦଉଥିବା, ଏଗ୍ ଲେଇଂ ଆମେ କହିଲେ, ଲେ ଭର୍ବରେ ଆଇଏନଜି ଆଡ୍ କଲେ, କିନ୍ତୁ ଏଇଟା ଆଡଜେକ୍ଟିଭ ପରି କାମ କଲା। କ୍ଲିୟର ପିଲାମାନେ? ସୋ ପିଲାମାନେ, ଇଏ ଥିଲା ପ୍ରେଜେଣ୍ଟ ପାର୍ଟିସିପଲ ଆଉ ଭର୍ସେସ୍ ପାଷ୍ଟ ପାର୍ଟିସିପଲର ୟୁଜ୍। ସୋ I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସବୁତକ କନଫ୍ୟୁଜନ ଯୋଉ ଥିଲା, ପ୍ରେଜେଣ୍ଟ ପାର୍ଟିସିପଲ କ'ଣ, ପାଷ୍ଟ ପାର୍ଟିସିପଲ କ'ଣ, ତାର କନଫ୍ୟୁଜନ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.